କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଗତକାଲି ବ୍ଲକ ଲେବୁଲ ବ୍ୟାଙ୍କର୍ସ କମିଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ଏଲଡିଏମ୍, ଡିଡିଏମ୍, ନାବାର୍ଡ ଓ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ଲକ ମିଶନ ଶକ୍ତି ସଂଯୋଜକ ଧବଳେଶ୍ୱର ବରାଳ ଓ ବିଟିଏମ୍ ପ୍ରକାଶ ସେଠୀଙ୍କ ନେତୃତ୍ୱରେ ବ୍ଲକରେ ବ୍ୟାଙ୍କର୍ସମାନେ ଯୋଗ ଦେଇଥିଲେ।
ମୋ ପରିଚୟ, ମୁଁ ଶ୍ରୀ ରମାକାନ୍ତ ମାଝୀ, ଏଲ୍ଡିଏମ୍ କେନ୍ଦ୍ରାପଡ଼ା। ଗତ ବର୍ଷ ଏଠି ଜଏନ୍ କରିଥିଲି। ଆଜି ଯେଉଁ ଆମର ପର୍ପସ୍, ମିଟିଂର ପର୍ପସ୍, ପ୍ରତି କ୍ୱାର୍ଟରଲି ଆମର ଗୋଟେ ବିଏଲ୍ବିସି ମିଟିଂ ହୁଏ, ଯେଉଁଟାକି for the development of the district, economical growth development ପାଇଁ ଆମେ ଗୋଟେ ମିଟିଂ କରୁ ବ୍ଲକ୍ ୱାଇଜ୍। ତେଣୁ ଆଜି ଆମର ପଟ୍ଟାମୁଣ୍ଡେଇରେ ବ୍ଲକ୍ ମିଟିଂଟା ହେଲା। ସମସ୍ତ ସଦସ୍ୟ, ଯଦି ଆମର SHG member, OLM, Mission Shakti madam, DDM, NABARD madam, plus all bankers, all are present here. ସମସ୍ତେ ପ୍ରେଜେଣ୍ଟ ଥିଲେ। ଗତ ବର୍ଷର ଆର୍ଥିକ ଫାଇନାନ୍ସ ବିଷୟରେ ଆଲୋଚନା ସହିତ ଏ ବର୍ଷର କେମିତି ଆମେ ଡେଭଲପ୍ କରିବା, କେତେ ଆମର ଗତ ବର୍ଷର ଯେଉଁଭଳି ଆମେ 100% ଆଚିଭ୍ କରିକି ସବୁ ପାରାମିଟରରେ ଆମେ ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ହିସାବରେ ରହିଥିଲୁ, ଏ ବର୍ଷ ଯେମିତି ସେ ପ୍ରକାର ମାନେ ସ୍ପିରିଟ୍, ସେ ପ୍ରକାର ଉଦ୍ୟମକୁ ନେଇକି ଆମେ ବି ତ ଏଇ ବର୍ଷ ଡିଷ୍ଟ୍ରିକ୍ଟରେ ନମ୍ବର ୱାନ୍ ହେବା। ସବୁ ସେକ୍ଟରରେ, ସବୁ ସେଗମେଣ୍ଟ ୱାଇଜ୍ ଆମେ ଡିସ୍କସନ୍ କଲୁ ଏବଂ ମାନେ କେମିତି ଆର୍ଥିକ ଉନ୍ନତି ହେବ ଆମ ଡିଷ୍ଟ୍ରିକ୍ଟର ଲୋକମାନେ।
ଆଜି ଆପଣଙ୍କର କ'ଣ ଏଇ ଯୋଉ ଆପଣଙ୍କର କିଛି ଚାଷୀମାନଙ୍କୁ ବା ଏସ୍ଏଚଜି ଗ୍ରୁପକୁ ଆସି ଆପଣଙ୍କର କିଛି ଲୋନ୍ ପ୍ରଦାନ କରାଗଲା କି?
ଆଜି ଏସ୍ଏଚଜି ଗ୍ରୁପ୍ ପାଖାପାଖି 10-15 ଜଣ ଏସ୍ଏଚଜି ଗ୍ରୁପକୁ 2 କୋଟି 2.5 କୋଟି ଟଙ୍କାର ଲୋନ୍ ସାଙ୍କସନ୍ ବି ହେଇଛି। ଆଉ ଆମର ଏଇ ଫସଲ ବୀମା ଯୋଜନା ବିଷୟରେ ମଧ୍ୟ ଲୋକମାନଙ୍କୁ ଆଉ ବ୍ୟାଙ୍କର୍ସ ଭାଇମାନଙ୍କୁ ଆମର ସଚେତନ କରାହେଇଛି। ଜୁଲାଇ 31 ତାରିଖ ତାର ଶେଷ ଦିନ। ତେଣୁ ସମସ୍ତଙ୍କୁ ଯାହା ଆମର ଲୋନି ଅଛନ୍ତି ବ୍ୟାଙ୍କରେ, ସମସ୍ତଙ୍କର ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରାଯାଇଛି।
ଏହି ଅବସରରେ ସ୍ୱୟଂ ସହାୟକରେ 10 ଗୋଟି ଗ୍ରୁପକୁ ଏସ୍ବିଆଇ, ଇଣ୍ଡିଆନ୍ ବ୍ୟାଙ୍କ ଓ ଆଇଡିବିଆଇ ବ୍ୟାଙ୍କ ତରଫରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଥିଲା। ସେପଟେ ଡିଏମ୍ ଓ ଏଲଡିଏମ୍ ତରଫରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଅନୁଯାୟୀ ବୀମାଭୁକ୍ତ କରିବା ପାଇଁ କୁହାଯାଇଥିଲା।
ନମସ୍କାର, ମୁଁ ହେଲି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର, ନାବାର୍ଡ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ମୁଁ ଏଠି କାର୍ଯ୍ୟରତ ଅଛି। ଆଜିର ଏଇ ପ୍ରୋଗ୍ରାମ ଯେଉଁ ଥିଲା ଏଠି ଆମର ଯେଉଁ ପଟ୍ଟାମୁଣ୍ଡେଇ ବ୍ଲକରେ, ଏଇଟା ବ୍ୟାଙ୍କ ବିଏଲବିସି ପ୍ରୋଗ୍ରାମ ଆମର ସବୁ କ୍ୱାର୍ଟରଲି ଏ ମିଟିଂଟି ହୁଏ। ଏ ମିଟିଂରେ ସମସ୍ତେ ସବୁ ବ୍ୟାଙ୍କର୍ସ ଆଉ ଲାଇନ୍ ଡିପାର୍ଟମେଣ୍ଟସ୍, ଏସ୍ଏଚଜି ମେମ୍ବର୍ସ ସମସ୍ତେ ଏଥିରେ ଯୋଗଦାନ କରନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ କେମିତି ଆମର ପ୍ରାୟୋରିଟି ସେକ୍ଟରରେ କ୍ରେଡ଼ିଟ୍ ଫ୍ଲୋକୁ ବଢ଼େଇବା। ତ ନିଶ୍ଚିତ ଭାବରେ ଆଜିର ଯେଉଁ ଉଦ୍ୟମ ଥିଲା, ବହୁତ ସମସ୍ତଙ୍କୁ ମୁଁ ପ୍ରଶଂସା କରିବି, ଯେଉଁ ବ୍ୟାଙ୍କର୍ସ ମାନେ ଆଗକୁ ଆସିକି ଆମର ଯେଉଁ ଏସ୍ଏଚଜି ମାଆମାନଙ୍କୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଅଧିକରୁ ଅଧିକ ଲକ୍ଷପତି ଦିଦିମାନଙ୍କୁ ଅନୁପ୍ରାଣିତ କରିବା, ସେମାନଙ୍କୁ କ୍ରେଡ଼ିଟ୍ ଯୋଗାଇବା। ଆଉ ଏଠି ଇଣ୍ଡିଭିଜୁଆଲ ଆଜି ଆମେ ଏ ଯେଉଁ ବିଏଲବିସି ମିଟିଂରେ ଆମେ କ୍ରେଡ଼ିଟ୍ ଫାଇନାନ୍ସିଂ ବିଭିନ୍ନ ବ୍ୟାଙ୍କସରୁ, state bank of India, IDBI bank and other ବ୍ୟାଙ୍କସରୁ ମାନେ ଏଠି ସେମାନଙ୍କୁ କ୍ରେଡ଼ିଟ୍ ଯୋଗାଇଛନ୍ତି। ଆଉ ଏଇ ବ୍ଲକରେ କେମିତି ଆମେ ସିଡି ରେସିଓକୁ ବଢ଼େଇବା ଆଉ ସେ ଅଧିକରୁ ଅଧିକ ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ା ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟର କ୍ରେଡ଼ିଟ୍ ଲିଙ୍କ ସ୍କିମ୍ ଅଛି, ତାକୁ କେମିତି ଆମେ ସେନ୍ସିଟାଇଜ୍ କରିବା ଆଉ ତା ଛଡ଼ା ସେନ୍ସିଟାଇଜ୍ କରିବା ଛଡ଼ା ଆଉ କେମିତି ଅଧିକରୁ ଅଧିକ କ୍ରେଡ଼ିଟ୍ ବଢ଼େଇବା, ଏହା ହିଁ।
ମ୍ୟାଡ଼ାମ, ଆପଣଙ୍କର ନାବାର୍ଡ ତରଫରୁ ଆପଣଙ୍କର ଟାର୍ଗେଟ ଥିବ, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ବା ପଟ୍ଟାମୁଣ୍ଡାଇ ବ୍ଲକ ପାଇଁ ଆପଣଙ୍କର କେତେ ଟାର୍ଗେଟ ଥିଲା, ବର୍ତ୍ତମାନ ଫୁଲଫିଲ୍ ହେଲା?
ନାଇଁ, ନାବାର୍ଡ ତରଫରୁ ଆମେ ଓଡ଼ିଶା ଲାଇଭଲିହୁଡ୍ ମିଶନ ସହିତ ଆମେ ପାର୍ଟନରସିପ୍ କରିଛୁ ଆଉ ବିଭିନ୍ନ ବ୍ଲକରେ, ଏମିତି ପର୍ଟିକୁଲାର ବ୍ଲକ ପାଇଁ ନାହିଁ, ଆମେ ପୁରା ଜିଲ୍ଲା ପାଇଁକା ଆମେ ଏବେ ଗତ ବର୍ଷଠୁ ଆମେ micro entrepreneurship development programme ଆୟୋଜନ କରିଥିଲୁ, ଯେଉଁଟାକି ଆମେ ଆମର ପାର୍ଟନର ହେଉଛନ୍ତି, ଚ୍ୟାନେଲ ପାର୍ଟନର ହେଉଛନ୍ତି ଓଡ଼ିଶା ଲାଇଭଲିହୁଡ୍ ମିଶନ। ଏଠି ମଧ୍ୟ ଏ ବ୍ଲକରେ ପଟ୍ଟାମୁଣ୍ଡେଇରେ ଆମେ ଗୋଟେ ମାଇକ୍ରୋ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିଛୁ। ଆଉ ଆଗକୁ ଆମେ ଅଧିକରୁ ଅଧିକ ଏସ୍ଏଚଜି ମେମ୍ବର୍ସମାନଙ୍କୁ ବିଭିନ୍ନ ତାଲିମ ଦ୍ୱାରା ବା ବିଭିନ୍ନ ପ୍ରକାର ଲାଇଭଲିହୁଡ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉ ବା ମାଇକ୍ରୋ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉ ବା ତାଙ୍କୁ କେମିତି ଆମେ ଅଧିକ ସୁବିଧା କରିପାରିବା, ସେଇ ବିଷୟରେ ଆମେ ଆଗକୁ ନିଶ୍ଚିତ ଭାବରେ।
ଆପଣଙ୍କର ଆଜି ଏଇ ଯୋଉ ଆପଣଙ୍କର ଆଜି ଲୋନ୍ କୋଉ କୋଉ ବ୍ୟାଙ୍କ ତରଫରୁ ଆଜି ଚାଷୀମାନଙ୍କୁ ବା ଯୋଉ ଏସ୍ଏଚଜି ଗ୍ରୁପକୁ ଦିଆଗଲା?
ଆଜି ବେସିକାଲି ଏସ୍ଏଚଜି ମେମ୍ବର୍ସ ମାନଙ୍କୁ ଲୋନ୍ ଦିଆଯାଇଛି। ଇଣ୍ଡିଭିଜୁଆଲ ଲୋନ୍ସ ବିଭିନ୍ନ ବ୍ୟାଙ୍କ, ବିଭିନ୍ନ କମର୍ସିଆଲ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଛି।
ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।